ବର୍ଷା ଆସିଲା ଏବଂ ପୁଣି ବନ୍ୟା ଭୟ ବଢ଼ିଲା। ଗୋଟିଏ ପଟେ ଯଦି ଦେଖିବା, ବନ୍ୟାରେ ଅନେକ ଜିଲ୍ଲା ଜଳମଗ୍ନ ହୋଇଥିବା ବେଳେ, ଅନେକ ଗାଁ ବନ୍ୟା ଜଳରେ ବୁଡ଼ିଥିବା ବେଳେ, ଯେତେବେଳେ ଲୋକମାନେ ଅଣ୍ଟାସଳଖି ଛିଡ଼ା ହୋଇନାହାନ୍ତି, ସେତେବେଳେ ପୁଣି ଉତ୍ତର ଓଡ଼ିଶାରେ ବନ୍ୟା ଭୟ ଘନେଇଲାଣି। କାରଣ ଯଦି ଦେଖିବା, ଏ ବର୍ଷା ପୁଣି ଅଗଷ୍ଟରେ ବଢ଼ିବ ଏବଂ ବର୍ଷା ପ୍ରଭାବରେ ପୁଣି କୋଉଠି ନା କୋଉଠି ସାଳନ୍ଦୀ ଶାଖା ନଦୀରେ ବନ୍ୟା ଆସିବାର ଗୋଟେ ପୂର୍ବାନୁମାନ କରାଗଲାଣି। ସେପଟେ କାଂଶବାଂଶ ଏବଂ ଗମେଇ ନଦୀରେ ମଧ୍ୟ ନଦୀ ଫୁଲୁଛି, ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରକାର ବିପଦ ଆଡ଼କୁ ଇଙ୍ଗିତ କରୁଛି। ବୈତରଣୀ ନଦୀରେ ମଧ୍ୟ ଜଳସ୍ତର ବଢୁଛି। ସେପଟେ ଜଳକାରେ ପୁଣି ଘନେଇଲାଣି ବନ୍ୟା ଆଶଙ୍କା। ଅର୍ଥାତ୍ ଇଏ ବିଭିନ୍ନ ନଦୀରେ ବର୍ତ୍ତମାନ ପୁଣି ବନ୍ୟା ଆଶଙ୍କା ଗୋଟେ ପ୍ରକାର ଘନଉଛି ଏବଂ ବନ୍ୟା ଭୟରେ ବର୍ତ୍ତମାନ ପୁଣି ତଳିଆ ଅଞ୍ଚଳର ଲୋକ। ଯଦି ଦେଖିବା, ଏବେ ବି ଅନେକ ଗାଁରୁ ପାଣି ଛାଡ଼ିନି, ବନ୍ୟା ପାଣି ଏବେ ବି ଅନେକ ଗାଁରେ ରହିଛି। ଏବେ ମଧ୍ୟ ଲୋକମାନେ ଅଣ୍ଟା ସଳଖି ଛିଡ଼ା ହୋଇନାହାନ୍ତି। ଏହାରି ଭିତରେ ଇଏ ବର୍ଷା ପୁଣି ଥରେ ବନ୍ୟା ଆଣିବ ବୋଲି ଗୋଟେ ପ୍ରକାର ପୂର୍ବାନୁମାନ କରାଗଲାଣି, ଯାହାକୁ ନେଇ ବର୍ତ୍ତମାନ ଆମେ କହିପାରିବା ଯେ ଗୋଟେ ପ୍ରକାର ଭୟ ବଢୁଛି। କାରଣ ଯେଉଁଭଳି ଭାବରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ପାଣିପାଗ ବିଭାଗ ଯାହା ଅନୁମାନ କରୁଛି ଯେ 10ରୁ 13 ତାରିଖରେ ପ୍ରବଳ ବର୍ଷା ହେବ, 14ରେ ପୁଣି ଏକ ଲଘୁଚାପ ଆସିବ। ତେଣୁ କୋଉଠି ନା କୋଉଠି ଓଡ଼ିଶାକୁ ଯେତେବେଳେ ଗୋଟେ ରେଡ୍ ଆଲର୍ଟ ଜାରି କରାଯାଇଛି, ଏହାରି ଭିତରେ ଆଗକୁ ଆହୁରି ବର୍ଷା ଅଛି ଏବଂ ବଡ଼ ବର୍ଷା ହୁଏତ କିଛି ବଡ଼ ଧରଣର ସ୍ଥିତି ସୃଷ୍ଟି କରିପାରେ, ଯାହାଫଳରେ କି ବନ୍ୟା ମଧ୍ୟ ବିଭିନ୍ନ ଅଞ୍ଚଳରେ ପୁଣି ଇଏ ଆଶଙ୍କାକୁ ଆହୁରି ଦୃଢ଼ୀଭୂତ କରୁଛି। ସେପଟେ ଯଦି ଦେଖିବା, ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଏବେ ବି ରହିଛି, ଲୋକମାନେ ପାଣି ଘେରରେ ରହିଛନ୍ତି ଏବଂ ଯେତେବେଳେ ଦୀର୍ଘ ଦିନ ଧରି ପାଣି ଘେରରେ ଲୋକମାନେ ରହୁଛନ୍ତି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିଲାଣି। ଏହାରି ଭିତରେ କିଭଳି ଭାବରେ ଲୋକେ ପୁଣି ତାଙ୍କର ଜୀବନଯାତ୍ରା ସ୍ୱାଭାବିକ ହେଇପାରିବ, ତାକୁ ନେଇକରି ଯେତେବେଳେ ଗୋଟିଏ ଲୋକଙ୍କ ମନରେ ପ୍ରଶ୍ନ ଥିଲା, ସେତେବେଳେ ଇଏ ବର୍ଷା ପୁଣି ଆଉଥରେ ବନ୍ୟା ଆଶଙ୍କାକୁ ଘନେଇଲାଣି ବା ଇଏ ବନ୍ୟା ଆଶଙ୍କାକୁ ପୁଣି ଆଉଥରେ ଇଙ୍ଗିତ କଲାଣି, ଯାହାକୁ ନେଇକି ଲୋକଙ୍କ ଭିତରେ ପୁଣି ଭୟ ସୃଷ୍ଟି ହୋଇଛି। ତେବେ ଯଦି ଦେଖିବା, ବର୍ତ୍ତମାନ ଯାହା ସ୍ଥିତି ରହିଛି, ବିଭିନ୍ନ ସ୍ଥାନରେ ବର୍ଷା ତୁହାକୁ ତୁହା ହେଉଛି। ମୟୂରଭଞ୍ଜ କଥା ଯଦି ଦେଖିବା, ଏଠି ପ୍ରବଳ ବର୍ଷା ହେଉଛି, ଯାହାକୁ ନଜରରେ ରଖି ସ୍କୁଲ ମଧ୍ୟ ବନ୍ଦ କରିଦିଆଯାଇଛି ଆଜି। ତେବେ କୋଉଠି ନା କୋଉଠି ବର୍ଷା ପୁଣି ଥରେ ଗୋଟେ ବନ୍ୟା ପରିସ୍ଥିତି ଯେ ସୃଷ୍ଟି ନ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଅର୍ଥାତ୍ ବର୍ଷା ଯଦି ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ, ଯଦି ସେଇ ହିସାବରେ ବର୍ଷା ହେଉଛି, ତେବେ ନିଶ୍ଚିତ ରୂପେ ଆଗକୁ ଗୋଟେ ବନ୍ୟା ସ୍ଥିତି ସୃଷ୍ଟି ହେବ, ଏଥିରେ ଦ୍ୱିମତ ନାହିଁ। ଭଦ୍ରକରେ ପୁଣି ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ, ଇଏ ଆଶଙ୍କା ଘନେଇଲାଣି। ଏହାରି ଭିତରେ ସାଳନ୍ଦୀ ଏବଂ ଶାଖା ନଦୀରେ ବନ୍ୟା ମଧ୍ୟ ସୃଷ୍ଟି ହେବ ପରିସ୍ଥିତି, ସେ ଆଶଙ୍କାକୁ ମଧ୍ୟ ଏଡ଼େଇ ହେବନି। ଏବଂ କାଂଶବାଂଶ ଗମେଇ ନଦୀ ଏହାରି ଭିତରେ ଫୁଲିବା କଥା ନେଇ ସୂଚନା ଆସୁଛି। ବୈତରଣୀ ନଦୀରେ ଜଳସ୍ତର ମଧ୍ୟ ବଢୁଛି। ତେବେ ଯଦି ଦେଖିବା, ବନ୍ୟାର ଦୁର୍ଦ୍ଦଶା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଲଗାଣ ବର୍ଷା ଏବେ ବଢ଼େଇ ଦେଇଛି ନଦୀକୂଳିଆ ଲୋକଙ୍କ ଦୁର୍ଦ୍ଦଶା। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ସତ୍ୟଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଜାଣିବା ପାଇଁ ଚାହିଁବା, ବର୍ତ୍ତମାନ ଯେତେବେଳେ ବର୍ଷା ହେବ ଆଗକୁ ପୂର୍ବାନୁମାନ କଲାଣି ପାଣିପାଗ ବିଭାଗ ଏବଂ ଏହାରି ଭିତରେ ଇଏ ବନ୍ୟାର ପୁଣି ଆଶଙ୍କା ବୃଦ୍ଧି ପାଇଛି, ଅର୍ଥାତ୍ ପୁଣି ବନ୍ୟା ଜଳ ପଶିବ, ପୁଣି ଲୋକ ପ୍ରଭାବିତ ହେବେ, ଏ ଭୟରେ ବର୍ତ୍ତମାନ ଅଞ୍ଚଳବାସୀ ଭୟଭୀତ। ସେଠି କ'ଣ ବର୍ତ୍ତମାନ ଚିତ୍ର ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଭାବରେ ବନ୍ୟାର ଦୁର୍ଦ୍ଦଶା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଯେତେବେଳେ ବୈତରଣୀ ଏବଂ କାଣୀ ନଦୀରେ ପ୍ରଳୟଙ୍କାରୀ ବନ୍ୟା ଯାଜପୁର ଦଶରଥପୁରରେ ପ୍ରଳୟଙ୍କାରୀ ବନ୍ୟା ସୃଷ୍ଟି ତାଣ୍ଡବ ଲୀଳା ସୃଷ୍ଟି କରିଥିଲା। ଏ ଯେତେବେଳେ ଲୋକମାନେ ବନ୍ଧ ଉପରେ ଥିଲେ, 2ରୁ 5 ପାଖାପାଖି ଜଳବନ୍ଦୀ ଅବସ୍ଥାରେ ଥିଲେ 15ରୁ 20 ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ 2-4 ଦିନ ଭିତରେ ହେଇନି ଲଗାଣ ବର୍ଷା। ତାପରେ ଲଗାଣ ବର୍ଷା ହବା ଫଳରେ ବର୍ତ୍ତମାନ ପୁଣି ବୈତରଣୀ ଏବଂ କାଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ଦେଖନ୍ତୁ, ଯୋଉ ଜାଗାରେ କାଣୀ ନଦୀର ଯୋଉ ତର୍ପଦା ପଞ୍ଚାୟତ ପାଟଣା ନିକଟରେ ଯୋଉ ଘାଇ ସୃଷ୍ଟି ହୋଇଥିଲା, ସେ ସ୍ଥାନରେ ଏବେ ବି ଯୋଉ ବନ୍ଧ ମରାମତି କାମ ଚାଲିଥିଲେ ବି ସେ ସମୟରେ ଆଜି ଯୋଉ ଜଳ ସ୍ରୋତଟା ବଢିଛି, ଯାହାଫଳରେ ଯୋଉ ଘାଇ ସୃଷ୍ଟି ହଉଥିବା ଜାଗାରେ ବନ୍ଧା ହଉଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଜଳର ସ୍ରୋତରେ ଭସେଇ ନେଇଯାଇଛି। ଯାହାଫଳରେ ଏବେ ତର୍ପଦା ଏବଂ କସବା ପଞ୍ଚାୟତର କିଛିଟି ଗାଁରେ ଏବେ ବନ୍ୟା ଜଳ ପଶିଲାଣି। ପ୍ରଶାସନ ତରଫରୁ ସେମାନେ ଅଧିକାରୀ ମାନେ ସଜାଗ ବି ଅଛନ୍ତି। ବି ଆମେ ଦେଖୁଥିଲୁ ସକାଳ ସମୟରେ ଭିଡିଓ ବି ଦଶରଥପୁର, କସବା ଏବଂ ତର୍ପଦା ପଞ୍ଚାୟତର କିଛି ଗାଁ ବି ପରିଦର୍ଶନ କରୁଥିଲେ, ଘାଇ ସ୍ଥାନକୁ ବି ଯାଇଥିଲେ ଏବଂ ସ୍ଥାନୀୟ ପ୍ରତିନିଧି ରହୁଛନ୍ତି ସରପଞ୍ଚ, ସେ ବି ନଜର ରଖିଛନ୍ତି, ପ୍ରଶାସନ ବି ନଜର ରଖିଛନ୍ତି। ଆମେ ବି ଗତ ବି କରିଥିଲୁ କିଭଳି ଭାବରେ ରହିଛି।
କାଣୀ ନଦୀର ବନ୍ୟା ଜଳ ସ୍ଥିତି ବା କିଭଳି ଭାବରେ ପାଣି ବଢୁଛି। ଏଇ ଯୋଉ ଲଗାଣ ବର୍ଷା ହଉଛି, ଯାହା ଫଳରେ ସାଧାରଣ ଲୋକ, ନଦୀକୂଳିଆ ଲୋକଙ୍କ ମନରେ ଚିନ୍ତା ଆହୁରି ବି ଦ୍ୱିଗୁଣା ବଢେଇ ଦେଇଛି, ଭୟର ବାତାବରଣ ଖେଳି ଦେଇଛି। 2 ଦିନ ହେଇନି ବନ୍ୟା ଜଳ ଛାଡି ନେଇ, ଯେ ସାଧାରଣ ଲୋକଟିଏ ଯେତେବେଳେ କାଦୁଅ ପାଣି ଯେତେବେଳେ ଘରୁ ବୋହୁଛି, ତା ଘର ପରିଷ୍କାର କରୁଛି ଘର ରହିବ ବୋଲିକି, ପୁଣି ଏବେ ଲଗାଣ ବର୍ଷା ଫଳରେ ପୁଣି ନଦୀରେ ଦ୍ୱିତୀୟ ଥର ବନ୍ୟା ଆସିବା ଫଳରେ ଗାଁରେ ପାଣି ପୁଣି ପଶିଲାଣି, ଯାହାଫଳରେ କୋଉଠି ନା କୋଉଠି ଏକ ଚିନ୍ତା ପାଲଟିଛି ଯାଜପୁର ଦଶରଥପୁରରେ।
ନିହାତି ସତ୍ୟଜିତ, ଯେଉଁ କଥା ଆପଣ କହୁଥିଲେ ଯେ ଯେତେବେଳେ ଗୋଟେ ବନ୍ୟା ଯାଇଛି ଲୋକମାନେ ଅଣ୍ଟାସଳଖି ଛିଡ଼ା ହୋଇନାହାନ୍ତି, ଏହାରି ଭିତରେ ଯେତେବେଳେ ପୁଣି ବନ୍ୟା ପାଣି ଆସୁଛି, ପୁଣି ବର୍ଷା ହେଉଛି, ନିଶ୍ଚିତ ରୂପେ ଲୋକଙ୍କ ଭୟ ବଢ଼େଇବ। ସେପଟେ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ପୁଣି ଆଉଥରେ କରାଗଲାଣି? କାରଣ ବନ୍ୟା ଆସିବ ବୋଲି ଗୋଟେ ପ୍ରକାର ଯେତେବେଳେ ଇଙ୍ଗିତ ହେଉଛି, ଏ ବର୍ଷା ବା ଇଏ ବର୍ଷା ଯେତେବେଳେ ଇଙ୍ଗିତ ଦେଉଛି, ପ୍ରଶାସନ ମଧ୍ୟ ସଜାଗ ରହିଥିବ। ସେଠି କ'ଣ ବ୍ୟବସ୍ଥା ବର୍ତ୍ତମାନ ପୁଣି ଥରେ ଆଉଥରେ ଆରମ୍ଭ କରାଗଲାଣି?
ଦେଖନ୍ତୁ, ଆଜି ଯେତେବେଳେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ ଆଜି ପରିଦର୍ଶନ କରିଥିଲେ, ବନ୍ୟାଞ୍ଚଳ ଆସିଥିଲେ, କସ୍ବା ପଞ୍ଚାୟତ, ତର୍ପଦା ପଞ୍ଚାୟତର ଯୋଉ ଗସ୍ତ କରିଥିଲେ, ଯାହାଫଳରେ ଯୋଉ ଘାଇ ହେଇଥିଲା, ଘାଇର ବନ୍ୟା ଜଳ ଯେତେବେଳେ ଘାଇ ସ୍ରୋତର ପେଲି ଯେତେବେଳେ ବନ୍ଧ ପେଲି ଯେତେବେଳେ ଘାଇଟା ବନ୍ୟା ଜଳ ଗାଁକୁ ପ୍ରବେଶ କରିଛି, ତର୍ପଦା ଗାଁର 2 3ଟି ଗାଁ ସମ୍ପୂର୍ଣ୍ଣ ଭାବରେ ଏବେ ଜଳବନ୍ଦୀ ଅବସ୍ଥା ହେଲାଣି ଏବଂ କସ୍ବାର କିଛି ଗାଁ ଜଳବନ୍ଦୀ ଅବସ୍ଥା। ଏଇ ଯୋଉ ସ୍ଥାନ ଗାଁ ଗୁଡିକ ରାତ୍ରିକାଳୀନ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ପ୍ରଶାସନ ବ୍ୟବସ୍ଥା ଅଲରେଡି କରିସାରିଲାଣି ଏବଂ ପ୍ରଶାସନର ଅଧିକାରୀ ମାନେ ଯୋଉମାନେ ରହୁଛନ୍ତି, ପଞ୍ଚାୟତ ପିଓ ଏବଂ ଜେଇ ଏବଂ ଅନ୍ୟ ଅଧିକାରୀ ମାନେ, ସରକାରୀ ଅଧିକାରୀ ମାନେ, ସେମାନେ ଆସିକି କସ୍ବା, ତର୍ପଦା ଦୁଇଟି ପଞ୍ଚାୟତ ଆଗେ ଆଫେକ୍ଟେଡ ହବ, କାହିଁକି ନା ପ୍ରତ୍ୟେକ ଗାଁକୁ ପାଣି ପଶିଲା ମାଡିଲାଣି, ଘାଇରୁ ସିଧା ସ୍ରୋତଟା ପଡୁଛି, ଗାଁ ମଧ୍ୟ ଦେଇ ଯାଉଛି। ଅଧିକାରୀ ମାନେ ଉପସ୍ଥିତ ହେଲେଣି, କିଭଳି ଭାବରେ ଏହାକୁ ପୁଣି ସାଧାରଣ ଲୋକଙ୍କୁ ରେସ୍କ୍ୟୁ କରିକି ପୁଣି ନଦୀ ବନ୍ଧ ଉପରକୁ ଆଣିବେ ଏବଂ ଯୋଉ ଆଶ୍ରୟସ୍ଥଳୀ ଗୁଡା ଯୋଉ ହେଇଥିଲା, ସ୍ଥାନୀୟ ଅଞ୍ଚଳରେ ସ୍କୁଲ ଘର ହେଇଥିଲା ଏବଂ ବନ୍ୟା ଆଶ୍ରୟସ୍ଥଳୀ ହେଇଥିଲା, ସେ ଆଶ୍ରୟସ୍ଥଳୀ କିଭଳି ଭାବରେ ପୁଣି ତାକୁ ରେସ୍କ୍ୟୁ କରିକି ତାକୁ ଉଦ୍ଧାର କରିକି ରଖାହବ ଏବଂ ରାତ୍ରିରେ ସେମାନଙ୍କ ପାଇଁ କିଭଳି ଭାବରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଗୋ ଖାଦ୍ୟ ପୁଣି ମହଜୁଦ ତାଙ୍କ ପାଖରେ ପହଞ୍ଚିବ, ସେ ଉପରେ ପ୍ରଶାସନ ନଜର ରଖିଛି। ଆମେ ସାଧାରଣ ଲୋକ ଯୋଉ ଜନପ୍ରତିନିଧି ରହୁଥିଲେ, କସ୍ବା ପଞ୍ଚାୟତର ଯେ ସରପଞ୍ଚ ପ୍ରତିନିଧି ପ୍ରଭାତ ନାୟକ, ତାଙ୍କରି ପ୍ରତିକ୍ରିୟା ଆମେ ରଖିଥିଲୁ। ପ୍ରଶାସନ ସଜାଗ ରହିଛି ଏବଂ ଜନପ୍ରତିନିଧି ମାନେ ସଜାଗ ବି ଅଛନ୍ତି, କିଭଳି ପୁଣି ଦ୍ୱିତୀୟ ଯୋଉ ବନ୍ୟା ଆସୁଛି, ଦ୍ୱିତୀୟ ବନ୍ୟାକୁ କିଭଳି ମୁକାବିଲା କରିବେ, ସାଧାରଣ ଲୋକମାନେ କେମିତି ଖବର ପହଞ୍ଚେଇବେ, ସେ କିଭଳି ଆମେ ରେସ୍କ୍ୟୁ କରିକି ଆସିବୁ। ଆମେ ଦେଖୁଥିଲୁ ସେତେବେଳେ ବନ୍ଧ ଉପରେ ଯୋଉ ଲୋକମାନେ ବନ୍ଧ ଉପରେ ପାଲ ଟାଣି ରହିଥିଲେ, ସେ ଯେତେବେଳେ ଘରକୁ ଫେରିକି ନିଜର ଅଣ୍ଟା ସଳଖ କରି ରହୁଥିଲେ, ଘରେ ରହିବା ପାଇଁ କାଦୁଅକୁ ପଶିକି ବା ଘର ସଜାଡିକି ରହିବା ପାଇଁ ଚାହୁଁଥିଲେ, ପୁଣି ଯୋଉ ବନ୍ୟା ଜଳ ପଶିଯିବା ପରେ ସିଏ ପୁଣି ନିଜର ଆସବାବପତ୍ର ଧରି ସେମାନେ ପୁଣି ନଦୀ ବନ୍ଧ ଉପରେ, ଆମେ ଦେଖୁଥିଲୁ କିଛି ଲୋକ ନଦୀ ବନ୍ଧ ଉପରେ ପାଲ ଟାଣି ରହିବା ପାଇଁ ବା ତମ୍ବୁ ଟାଣୁଥାନ୍ତି, ଯାହା ଫଳରେ ସେମାନେ ପୁଣି ମୁଣ୍ଡ ଗୁଞ୍ଜିବେ, ସେମାନଙ୍କ ଦୁଃଖ ଦ୍ୱିଗୁଣା ଆହୁରି ବଢି ଯାଇଛି। ଏଇ ଯୋଉ ଲଗାଣ ବର୍ଷା, ପୂର୍ବ ବନ୍ୟା, ବର୍ତ୍ତମାନ ବନ୍ୟା ସାଧାରଣ ଲୋକମାନଙ୍କର ବହୁତ ଭୟ ସୃଷ୍ଟି କରିଛି ନଦୀକୂଳିଆ ଅଞ୍ଚଳରେ। ଗୋଟେ କଥା, ଦଶରଥପୁର ଏବଂ କାଣୀ, ଦଶରଥପୁରରେ କାଣୀ ନଦୀ ଏ ସାଧାରଣ ଦଶରଥପୁର ଅଞ୍ଚଳବାସୀ ପାଇଁ ଦୁଃଖ ଦ୍ୱିଗୁଣା ବଢେଇ ଦେଇଛି।
ନିହାତି ସତ୍ୟଜିତ, ଯେଉଁ କଥା ଆପଣ କହୁଛନ୍ତି ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି ଏବଂ ଦୁର୍ଦ୍ଦଶା କମିବ କ'ଣ? ବର୍ତ୍ତମାନ ପୁଣି ଯେତେବେଳେ ବର୍ଷା ଏବଂ ବନ୍ୟା ସ୍ଥିତି ସୃଷ୍ଟି ହେଲାଣି, ଏ ଦୁର୍ଦ୍ଦଶା ବଢ଼ାଉଛି। ତେବେ ଏହାରି ଭିତରେ ଯେଉଁ କଥା ଆପଣ କହୁଥିଲେ, ନିର୍ମାଣାଧୀନ ଘାଇଗୁଡ଼ିକ ମଧ୍ୟ କୋଉଠି ନା କୋଉଠି ନଦୀ ସ୍ରୋତରେ ବର୍ତ୍ତମାନ ଭାସି ଯାଉଛି ଏବଂ କିଭଳି ଭାବରେ ଏହା ଉପରେ ଆଉ କ'ଣ କାର୍ଯ୍ୟ କରାଯାଇପାରିବ ଯାହାଫଳରେ କି ଆଗକୁ ଆଉ ଟିକେ ସ୍ଥିତି ମଜବୁତ ହେବ, ସେ ନେଇକି କିଛି ବ୍ୟବସ୍ଥା ହେଉଛି କି?
ନିଶ୍ଚିତ ଭାବରେ ଆମେ ତ ଦେଖିଥିଲୁ, ଘାଇ ପରିଦର୍ଶନ କରିଥିଲୁ, ପାଟଣା ନିକଟରେ ତରପଦା ପଞ୍ଚାୟତ ଘାଇ ସୃଷ୍ଟି ହୋଇଥିଲା। ସେ ଘାଇ ମରେ ବି ଏବେ ବି କାର୍ଯ୍ୟ ଚାଲି, ପ୍ରଖର ସ୍ରୋତରେ ବି ବହ୍ଲା ବାଢା ଚାଲିଥାଏ, ବାଲି ବସ୍ତା ଅଧିକାରୀ ମାନେ ବାଲି ବସ୍ତା ପକଉଥାନ୍ତି। ଏପଟ ମୁଣ୍ଡ ଦୁଇଟି ଯୋଉ ଘାଇ ସୃଷ୍ଟି ହୋଇ, ସେ ଘାଇର ଏବେ ବି ସ୍ରୋତ ଇଏରେ ବି ବାଲି ବସ୍ତା ବନ୍ଧା, ପ୍ରଶାସନ ତରଫରୁ କସରତ ଚାଲିଛି କିଭଳି ଭାବରେ ଏ ସ୍ରୋତକୁ ଅଟକେଇ ପାରିବ, କିଭଳି ଭାବରେ ଗାଁ ଗଣ୍ଡାକୁ ପାଣି ବନ୍ୟା ଜଳ ନ ପଶି ପାରିବ। କିନ୍ତୁ ଅଧିକାରୀ ମାନଙ୍କ ଚେଷ୍ଟା ଜାରି ରହିଛି। ସାଧାରଣ ଲୋକ ବି, ଅନ୍ୟ ଲୋକମାନେ ବି ବନ୍ଧ ଉପରେ ସଜାଗ ଅଛନ୍ତି, ତାକୁ କିଭଳି ଭାବରେ ବ୍ରେକ୍ କରିହବ। କିନ୍ତୁ ଏ ଯୋଉ ବନ୍ୟା ସ୍ରୋତ ଧୀରେ ଧୀରେ ଆମେ ଦେଖୁଥିଲୁ, ବୈତରଣୀ ଏବଂ କାଣୀ ନଦୀରେ ବନ୍ୟାର ସ୍ରୋତ, ପ୍ରଖର ସ୍ରୋତ ଧୀରେ ଧୀରେ ବଢି ଚାଲିଛି, ନଦୀର ଜଳସ୍ତର ଧୀରେ ଧୀରେ ବଢୁଛି ଏବଂ ବନ୍ୟା ଜଳ ଗାଁରେ ତର୍ପଦା, କସବା, ଜୟନ୍ତରା ପ୍ରତ୍ୟେକ ଏଇ ତିନୋଟି ପଞ୍ଚାୟତର ଗାଁଟା ଏବେ ବି ଜଳମଗ୍ନ ଆସି ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କଲାଣି। ପ୍ରଶାସନର ମୁଣ୍ଡବିନ୍ଧା ଏବଂ ଜିଲ୍ଲାପାଳ ସନ୍ଧ୍ୟା ଭିତରେ ଆସି ପରିଦର୍ଶନ କରିବେ ବୋଲି ଯାହା ସୂଚନା ରହିଛି। ବିଡିଓ ବି ପରିଦର୍ଶନ କରିସାରିଲେଣି, ଦଶରଥପୁର ଏଇ ତିନୋଟି ପଞ୍ଚାୟତ ପରିଦର୍ଶନ କରିସାରିଲେଣି ଏବଂ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପାଇଁ ବା ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆ ସରିଲାଣି, କୋଉ କୋଉ ଜାଗାରେ ରନ୍ଧା ଖାଦ୍ୟ ହବ, ଶୁଖିଲା ଖାଦ୍ୟ ବଣ୍ଟନ ହବ ଏବଂ ଗୋ ଖାଦ୍ୟ କୋଉଠି ଦିଆ ହେଇପାରିବ।
ଗାଈ ଗୋରୁ ମାନଙ୍କ ପାଇଁ। ଏବଂ ନଦୀ ବନ୍ଧରେ କିଛି ଲୋକ ଆମେ ଦେଖୁଥିଲୁ, ନଦୀ ବନ୍ଧରେ ଯୋଉ ଚରପଦା, କସବା, ଜୟନ୍ତର ଏଇ ତିନୋଟି ପଞ୍ଚାୟତର ଲୋକମାନେ ନଦୀ ବନ୍ଧକୁ ପୁଣି ଆଶ୍ରୟ ନେବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ, ଜୀବନ ବଞ୍ଚିବା ପାଇଁ ନଦୀ ବନ୍ଧ ସାହାରା ଭାବେ ପାଲଟି ନଦୀ ବନ୍ଧକୁ ଆସିଲେଣି। ସେମାନଙ୍କ ନଦୀ ବନ୍ଧ ଯୋଉ ସାହାରା, ଏଇ ଯୋଉ ଦୁଃଖ 2-4 ଦିନ ହୋଇନି ସେମାନେ ନଦୀ ବନ୍ଧ ଉପରେ ପଡି ବର୍ଷା ମାଡ ପାଣି ଖାଇ ଏମାନେ ଭୋକ ଉପବାସରେ ପଡି ରହିଥିଲେ। ପୁଣି ଏବେ ଲଗାଣ ବର୍ଷା ହେବା ଫଳରେ ମୁଣ୍ଡ ଗୁଞ୍ଜିବା ପାଇଁ ଯେତେବେଳେ ଅଣ୍ଟା ସଳଖୁଥିଲେ, ଆମେ ଘରକୁ ଯାଇ ସଜାଡିବୁ ଏବଂ ନିଜ ବାସସ୍ଥାନକୁ ଫେରିବୁ, ଆମର ଜିନିଷ କଣ ଅଛି, ଆସବାବପତ୍ର ସବୁ ପାଣିରେ ଭାସି ଯାଇଛି, କଣ ଅଛି ସେ ସଜାଗ କରିବା ପାଇଁ ଦେଖିବେ ବୋଲି ଯାଇଥିବା ବେଳେ ପୁଣି ଯୋଉ ବନ୍ୟା ଯୋଉ ଆସିଲା, ଯାହା ଫଳରେ ସାଧାରଣ ଲୋକ କୋଉଠି ନା କୋଉଠି ମନ ଭିତରେ ଭୟଭୀତ ସୃଷ୍ଟି କରୁଛି ଏବଂ ସାଧାରଣ ଲୋକ ବାସହରା ଏକ ପ୍ରକାର ଚାଷ ହରାଇ ଦେଇଛି। ଏଠି ଦଶରଥପୁର ଅଞ୍ଚଳ ହଉଛି ଚାଷର ଏରିଆ। ଏଠି ଚାଷ ଗୋଟିଏ ବର୍ଷ ଚାଷ, ଥରେ ଚାଷ କଲେ ଚାଷୀଟିଏ ବର୍ଷଟିଏ ତାର ପରିବାର ପୋଷଣ କରିଥାଏ ଏବଂ ବିଭିନ୍ନ ସମସ୍ୟା ତାର ଦୂର କରିଥାଏ। ଯୋଉ ଋଣ କରିକି ଚାଷ କରିଥାଏ ଦଶରଥପୁରରେ, ଏ ଯୋଉ ବନ୍ୟା, ଏଇ ଯୋଉ ଚଳିତ ବନ୍ୟାରେ ପ୍ରଳୟଙ୍କାରୀ ବନ୍ୟା, ବୈତରଣୀ କାଳୀ ନଦୀର ଯୋଉ ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ନଷ୍ଟ କରିଦେଇଛି ଏବଂ ଆସବାବପତ୍ର ପାଖରୁ ସମ୍ପୂର୍ଣ୍ଣ ଭାବରେ ବନ୍ୟାର ପ୍ରଖର ସ୍ରୋତରେ ଭାସି ଯାଇଛି।
ନିହାତି ସତ୍ୟଜିତ, ଯେଉଁ କଥା ଆପଣ କହୁଛନ୍ତି, ଚାଷଠୁ ଆରମ୍ଭ କରି ବାସ ସବୁ କିଛି ବର୍ତ୍ତମାନ ଗୋଟେ ପ୍ରକାର ବନ୍ୟା ପାଣି ଧୋଇ ନେଇଛି। ଆପଣ ଟିକେ ଅଟକଉଛି, ଆପଣ ଆମ ସହିତ ରହିଥାନ୍ତୁ। ବର୍ତ୍ତମାନ ଯଦି ଦେଖିବା ଭଣ୍ଡାରୀ ପୋଖରୀରେ ସ୍ଥିତି, ତାହେଲେ ଭଣ୍ଡାରୀ ପୋଖରୀରେ ବୈତରଣୀ ନଦୀରେ ଧୀରେ ଧୀରେ ଜଳସ୍ତର ବଢୁଛି। ଆଖୁଆପଦାରେ ବୈତରଣୀ ନଦୀର ବନ୍ୟା ଜଳ ଏବେ 17.59 ମିଟର ଉଚ୍ଚତାରେ ପ୍ରବାହିତ ହେଉଛି ଏବଂ ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀକୂଳିଆ ଅଞ୍ଚଳବାସୀଙ୍କ ମଧ୍ୟରେ ଚିନ୍ତା ମଧ୍ୟ ବଢ଼ିଛି। ନଦୀର ଜଳସ୍ତର ଉପରେ ପ୍ରଶାସନ ନଜର ରଖିଛି। ସେପଟେ ଧୀରେ ଧୀରେ ବୈତରଣୀ ନଦୀର ଜଳସ୍ତର ବଢୁଛି। ଆଖୁଆପଦାରେ ବୈତରଣୀର ବନ୍ୟା ଜଳ ଏବେ 17.59 ମିଟରରେ ପ୍ରବାହିତ ହେଉଛି ଏବଂ ଇଏ କୋଉଠି ନା କୋଉଠି ଯେଉଁ ନଈକୂଳିଆ ଲୋକ ରହିଛନ୍ତି, ତଳି ଅଞ୍ଚଳର ଲୋକ ରହିଛନ୍ତି, ତାଙ୍କ ଭିତରେ ଭୟ ବଢ଼ାଉଛି ଏବଂ ନଦୀର ଜଳସ୍ତର କ୍ରମାଗତ ଭାବରେ ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ରହୁଥିବା ଲୋକ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ବୈତରଣୀ ଜଳସ୍ତର ଉପରେ ପୁରା ନଜର ରହିଛି। ନଦୀର ଜଳସ୍ତର କ୍ରମାଗତ ବଢ଼ୁଛି। ତେଣୁ କିଭଳି ଭାବରେ ଯଦି ଇଏ ଜଳସ୍ତର ଏଭଳି ଭାବରେ ବଢ଼ୁଛି, ତାହେଲେ ଲୋକଙ୍କ ପାଇଁ ନିଶ୍ଚିତ ରୂପେ ଇଏ ଅଡ଼ୁଆ ସ୍ଥିତି ସୃଷ୍ଟି କରିବ। ଆମ ସହିତ ବର୍ତ୍ତମାନ ଭଣ୍ଡାରୀ ପୋଖରୀରୁ ଆମ ପ୍ରତିନିଧି ନାରାୟଣ ଯୋଡ଼ି ହେଉଛନ୍ତି। ନାରାୟଣ, ଜାଣିବା ପାଇଁ ଚାହିଁବା କ'ଣ ସେଠି ବର୍ତ୍ତମାନ ପରିସ୍ଥିତି, କାରଣ ଗୋଟିଏ ବନ୍ୟା ଯାଉ ଯାଉକା ପୁଣି ବର୍ଷା ଏବଂ ପୁଣି ବନ୍ୟାର ଇଏ ଇଙ୍ଗିତ କୋଉଠି ନା କୋଉଠି ଲୋକଙ୍କ ନିଦ ହଜେଇ ଦେବଣି।
ଦେଖିବାକୁ ଗଲେ ବର୍ତ୍ତମାନ ବୈତରଣୀ ନଦୀର ଆଖୁଆପଦା ଠାରେ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବଢୁଛି। ଯାହା ଜଣାଯାଉଛି, ବୈତରଣୀର ଆଖୁଆପଦା ଠାରେ ତାର 18 ଫୁଟ 33 ହେଉଛି, ତାର 33 ଇଞ୍ଚ ହେଉଛି ତାର ବିପଦ। କିନ୍ତୁ ବର୍ତ୍ତମାନ ବିପଦକୁ ନ ଛୁଇଁଲେ ମଧ୍ୟ ବନ୍ୟା ଜଳ କ୍ରମଶଃ ଭାବରେ ଧୀରେ ଧୀରେ ବର୍ତ୍ତମାନ ବନ୍ୟା ଜଳ ବଢିବାରେ ଲାଗିଛି। ଯଦି ଏହିପରି ଭାବରେ ବନ୍ୟା ଜଳ ବଢେ, ତାହେଲେ ହୁଏତ ଏଇ 2-4 ଦିନ ତଳେ ବନ୍ୟା ଛାଡ଼ି ଯାଇଛି। ଲୋକମାନଙ୍କ ଦୁର୍ଦ୍ଦଶା ଆଜ୍ଞା ବହୁତ ଦୁଃଖ କଷ୍ଟରେ ଲୋକମାନେ ଅଛନ୍ତି। ଲୋକମାନଙ୍କର ଚାଷ ଚାଲି ଯାଇଛି, ଲୋକମାନଙ୍କର ବାସ ହରେଇଛନ୍ତି, ଲୋକମାନେ ମୁଣ୍ଡ ଗୁଞ୍ଜିବା ପାଇଁ ବର୍ତ୍ତମାନ ଗୋଟେ ଚାଳ ନାହିଁ। ଯାହାକି ବର୍ତ୍ତମାନ ଭାରତୀୟ ପାଣିପାଗ ବର୍ତ୍ତମାନ ସୂଚନା ଦେଉଛି ଯେ ଆଗାମୀ 2 ଦିନ ଭିତରେ ପ୍ରବଳ ବର୍ଷା ବର୍ଷିବ ଓଡ଼ିଶାକୁ। ତା ଭିତରେ ଭଦ୍ରକ ଜିଲ୍ଲା ମଧ୍ୟ ଅଛି। ଭଦ୍ରକ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ବୈତରଣୀ ନଦୀରେ ପୁଣି ବନ୍ୟା ଜଳ ହବ, ବୈତରଣୀ ଫୁଲିବ, ବନ୍ୟା ଜଳ ଗାଁ ମୁହାଁ ହବ। ଗାଁ ଭିତରକୁ ବନ୍ୟା ଜଳ ପଶିଲେ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢିଯିବ। ଯେଉଁମାନେ କି ଗାଈ ଗୋରୁ ଛେଳି ମେଣ୍ଢା ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ହଇରାଣ ହେବେ। ତେଣୁ ପ୍ରଶାସନ ଏ ବିଷୟରେ ଜାଣିଛି ଏବଂ ମୁଁ କିଛି ସମୟ ଭିତରେ ଭଣ୍ଡାରୀପୋଖରୀ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲି। ବିଡ଼ିଓ କହିବାର କଥା ଯେ ଆମକୁ ଇନଷ୍ଟ୍ରକ୍ସନ ଅଛି, ହେଭି ରେନ୍ ହବ। ଯଦି ହେଭି ରେନ୍ ହୁଏ, ତାହେଲେ ବୈତରଣୀ ନଦୀରେ ବନ୍ୟା ଜଳ ଆସିବ। ଯଦି ବନ୍ୟା ଜଳ ଆସେ, ପୂର୍ବ ପରି ଲୋକମାନଙ୍କୁ ରେସ୍କ୍ୟୁ କରାଯିବ, ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯିବ।
ସେପଟେ ନାରାୟଣ, ଯଦି ଦେଖିବା ପୂର୍ବଥର ଯେଉଁ ବନ୍ୟା ହେଲା ସେଥିରେ ମଧ୍ୟ ଅନେକ ସ୍ଥାନରେ ଲୋକଙ୍କର ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। କୋଉଠି ପ୍ରଶାସନ ପକ୍ଷରୁ ତାଙ୍କୁ ପାଲ ମିଳୁନି, କୋଉଠି ଶୁଖିଲା ଖାଦ୍ୟ ମିଳୁନି, ରନ୍ଧା ଖାଦ୍ୟ ମିଳୁନି। ଏଥର ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି? କାରଣ ଏଇ କିଛି ଦିନର ବ୍ୟବଧାନରେ ପୁଣି ଯେତେବେଳେ ବନ୍ୟା ଆସିବାର ଖବର ଆସୁଛି, ନିଶ୍ଚିତ ଭାବେ ଇଏ ପ୍ରଶାସନ ପାଇଁ ମଧ୍ୟ ଗୋଟେ ମୁଣ୍ଡବିନ୍ଧାର କାରଣ।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ଏହା ଏକ ମୁଣ୍ଡବିନ୍ଧାର କାରଣ ଯେ କି ଗତ ବନ୍ୟାରେ ଲୋକମାନେ ମଧ୍ୟ ବହୁତ ହଇରାଣ ହେଇଥିଲେ। ପ୍ରଶାସନ ନଜର ରଖିଛି ଯେ ପ୍ରଶାସନ ଏଇ ଯୋଉ ବଡ଼ ବନ୍ୟା ଦେଖିଲା, 15 ବର୍ଷ ଭିତରେ ପାଣି ନଥିଲା ବା ବନ୍ୟା ନଥିଲା। 15 ବର୍ଷ ପରେ ଏଇ ଯୋଉ 28 ତାରିଖରେ ଯୋଉ ବନ୍ୟା ଆସିଲା, ତାହା ସବୁଠାରୁ ବଡ଼ ବନ୍ୟା ଆସିଥିଲା।
ଏଇ ବନ୍ୟାରେ ଯାହା ଯାହା ସବୁ ଅସୁବିଧା ହେଇଛି ପ୍ରଶାସନ ତାକୁ ଦେଖିଛି ଏବଂ ତାର ଦୋଷ ଦୁର୍ବଳ ତ୍ରୁଟି ସେ ପରିଲକ୍ଷିତ କରିଛି ବା ସେ ଚିହ୍ନିଛି। ତେଣୁକରି ଆଗାମୀ ଯଦି ବନ୍ୟା ହୁଏ ବା ଯଦି ବୈତରଣୀ ନଦୀ ଫୁଲିକିନି ଗାଁ ମୁହାଁ ହୁଏ ବୈତରଣୀର ନଦୀ ଜଳ, ତେଣୁ ପ୍ରଶାସନ ତା ପୂର୍ବରୁ, ମୁଁ ଯାହା ବିଡ଼ିଓଙ୍କ ସହିତ କଥା ହେଉଥିଲି ଯେ ବିଡ଼ିଓ କହିବା କଥା ଯେ ତା ପୂର୍ବରୁ ଯଦି ବନ୍ୟା ଜଳ ଏଥର ପଶେ, ମୁଁ ସେ ଲୋକମାନଙ୍କୁ ରେସ୍କ୍ୟୁ କରି ଭଣ୍ଡାରୀ ପୋଖରୀ ବ୍ଲକରେ ଯେଉଁ 3ଟି ବନ୍ୟା ଆଶ୍ରୟସ୍ଥଳୀ ଅଛି ସେଇ ବନ୍ୟା ଆଶ୍ରୟସ୍ଥଳୀ ପାଖରେ ରଖିବି ଏବଂ ଉଚ୍ଚ ସ୍ଥାନକୁ ନେଇକିନା ଲୋକମାନଙ୍କୁ ରଖାଯିବ। ଇଏ ସିନା ଲୋକମାନେ ପଳେଇବେ, କିନ୍ତୁ ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ତେଣୁ ସେମାନଙ୍କୁ ସେଇ ଉଚ୍ଚ ସ୍ଥାନକୁ ନିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଦେଖାଯାଉ ଯଦି ବନ୍ୟା ଆସେ, ତେଣୁ ପ୍ରଶାସନ ନଜର ରଖିଛି କିପରି ଭାବରେ ତାକୁ ପ୍ରତିହିତ କରିବ, ସେତେବେଳେ ଜଣାପଡ଼ିବ ଯେ ପ୍ରଶାସନ ଠିକ ଭାବରେ କାମ କଲା ବୋଲି।
ସେପଟେ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, କ'ଣ ଲୋକ କହୁଛନ୍ତି? କାରଣ ଲୋକ ଯେତେବେଳେ ବନ୍ୟା ଘେରରେ ରହୁଛନ୍ତି ଅନେକ କିଛି ଅସୁବିଧା ଭିତରେ ଦେଇ ସେମାନେ ଗତି କରୁଛନ୍ତି। ତାଙ୍କ ଚାଷ କଥା ହଉ କି ତାଙ୍କ ବାସ କଥା ହଉ, ସବୁ କିଛି ବନ୍ୟା ଗୋଟେ ପ୍ରକାର ଉଜାଡ଼ି ଦେଉଛି। ଲୋକ ପ୍ରତିକ୍ରିୟାରେ କ'ଣ କହୁଛନ୍ତି? ଇଏ ଯେଉଁ ପୁଣି ବର୍ଷା ବଢ଼ିବ, ପୁଣି ବନ୍ୟା ଆସିବ, ତାକୁ ନେଇକି ଲୋକଙ୍କ ଭିତରେ ଆପଣ ଭୟ କିଭଳି ଦେଖୁଛନ୍ତି?
ନା, ନିଶ୍ଚିତ ଆଜ୍ଞା, ନିଶ୍ଚିତ ଲୋକଙ୍କ ଭିତରେ ଭୟ ଅଛି। ଏଇ ବନ୍ୟା ଛାଡ଼ିବା ପରେ ଆମେ ଯେତେବେଳେ ଲୋକଙ୍କ ଗ୍ରାଉଣ୍ଡ ଜିରୋ ଯାଇ ଲୋକମାନଙ୍କର ଯୋଉ ବିପନ୍ନ ଲୋକମାନେ ଥିଲେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ପଚାରି ବୁଝୁଥିଲୁ, ଲୋକମାନେ ଆଜ୍ଞା ନାହିଁ ନଥିବାର ହଇରାଣ ହେଇଛନ୍ତି। କେଉଁଠି ଲୋକଙ୍କର କଚ୍ଚା ଘର ଭାଙ୍ଗି ଯାଇଛି ତ ଘର ଭୁଶୁଡ଼ି ପଡ଼ିଛି। ଲୋକଟିଏ ମଧ୍ୟ ଗୃହପାଳିତ ପଶୁ ପାଳିଛି, ନିଜେ ରହିବା ପାଇଁ ଜାଗା ନାହିଁ, ସେ ଗୃହପାଳିତ ପଶୁକୁ କୋଉଠି ନେଇକି ରଖିବ? ଇଏ ତ ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି, ଯେହେତୁ ବର୍ଷ ଆରମ୍ଭ, ଚାଷ କାର୍ଯ୍ୟ କରିବା ପାଇଁ ଚାଷୀ ତଳି ପକେଇଥିଲା, ସେ ତଳି ସମ୍ପୂର୍ଣ୍ଣ ଭାବରେ ବୁଡ଼ିକିନି ଯେତେବେଳେ 2 ଦିନ 3 ଦିନ ଧରିକି ଯୋଉ ତଳି ରହିଲା, ସେ ତଳି ଆଜ୍ଞା ସବୁ ପଟୁ ପାଣି ଲାଗି ପଚି ଯାଇଛି, ଯୋଉଟାକି ବର୍ତ୍ତମାନ ଚାଷୀ ଚାଷ କରିବା ପାଇଁ ବହୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବ। କାରଣ ଧାନ ଚାଷଟା 2-3 ମାସର ଫସଲ, ତେଣୁକରି ଧୀରେ ଧୀରେ ବର୍ଷ ଶେଷ ହେଇ ଆସୁଛି। ବର୍ତ୍ତମାନ ଚାଷୀ ପାଖରେ ଆଉ ବିହନ ନାହିଁ, ଚାଷୀ କୋଉଠି ଆଣି ଚାଷ କରିବ ତା ବର୍ତ୍ତମାନ ସେ ମୁଣ୍ଡରେ ହାତ ଦେଇ ବସିଛି ଏବଂ ସେ ସରକାରଙ୍କ ପାଖରେ ଅଭିଯୋଗ କରୁଛି ଯେ ମୋତେ ଦିଆଯାଉ, ତଳି ଦିଆଯାଉ, ସେ ତଳି ରୋଇବା ପାଇଁ। ତେଣୁ ଦେଖାଯାଉ ସରକାର କିପରି ଭାବରେ ଚାଷୀମାନଙ୍କୁ ସହଯୋଗ କରିବେ ଯେ ସେମାନେ ଚାଷ କରିବା ପାଇଁ। ଏହାପରେ ବାସ ସରକାରଙ୍କ ପାଖରେ ବର୍ତ୍ତମାନ ନା ଯାହା ସିଏ ସରକାର ବର୍ତ୍ତମାନ ଆର୍ଆଇ ମାନଙ୍କୁ ଧରିକିରି ବର୍ତ୍ତମାନ ଇନକ୍ୱାରି କରୁଛନ୍ତି ଯେ ଯେଉଁ ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ଯେଉଁ ଲୋକମାନଙ୍କ ଘରେ ପାଣି ପଶି ଯାଇଛି, ତେଣୁ ସେମାନଙ୍କୁ ଇନକ୍ୱାରି କରିକିନି କେବେ ଘର ଦେବ। ତେଣୁ ଘର ଦେଲା ବେଳକୁ ହୁଏତ ପୁଣି ବନ୍ୟା ଆସିକି ଯଦି ପହଞ୍ଚିଯାଏ, ତାହେଲେ ସେ ଲୋକମାନେ ବର୍ତ୍ତମାନ କୋଉଠି ରହିବେ? ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ଇନକ୍ୱାରି କରିକି ରଖିବା ଦରକାର କେଉଁମାନଙ୍କର ଆକ୍ଚୁଆଲି ଘର ପଳେଇ ଯାଇଛି ବା କେଉଁମାନେ ଘରେ ରହିବାକୁ ଜାଗା ନାହିଁ। ଯଦି ଆଗାମୀ ଆସେ ବନ୍ୟା ଜଳ, ବର୍ତ୍ତମାନ ତ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଉଛି ବୈତରଣୀ ନଦୀରେ, ଆଉ ଯଦି ବନ୍ୟା ଜଳ ବେଶୀ ମାତ୍ରାରେ ଆସେ ତାହେଲେ ସେଇ ଲୋକମାନଙ୍କୁ ପ୍ରଥମେ ଆଗେ ରେସ୍କ୍ୟୁ କରାଯାଇକିନି ତାକୁ ରଖିବା ଦରକାର, ଏହା ମଧ୍ୟ ଲୋକମାନେ କହୁଛନ୍ତି। ଏବଂ ଯେତେବେଳେ ଝିପିଝିପି ବର୍ଷା ହେଉଛି ସେତେବେଳେ ଲୋକମାନେ ରହିବା ପାଇଁ ଆଜ୍ଞା ଖଣ୍ଡେ ବାସ ଯେହେତୁ ନାହିଁ, ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଭଣ୍ଡାରୀ ପୋଖରୀ ବ୍ଲକରେ ଏବେ ଏଇ 2 ଦିନ 3 ଦିନ ତଳେ ତହସିଲଦାର ମହୋଦୟା ବୁଲିକିନି ସେ ଘର ଯାହାର ନାହିଁ ଏବେ ପାଲ ଖଣ୍ଡେ ଖଣ୍ଡେ ବାଣ୍ଟୁଛନ୍ତି। ତେଣୁ ଲୋକମାନେ ପାଲ ନେଇକିନି ମଧ୍ୟ ବର୍ତ୍ତମାନ ସେଇ ପାଲ ତଳେ ରହିବେ ବୋଲି ଯୋଜନା କରୁଛନ୍ତି ବା ଉଚ୍ଚା ଜାଗାରେ ପାଲକୁ ବାନ୍ଧିକିନି ସେଠି ରହିବା ପାଇଁ ସେମାନେ ଯୋଜନା କରୁଛନ୍ତି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନାରାୟଣ ଆମ ସହିତ ପ୍ରତିନିଧି ଭଣ୍ଡାରୀ ପୋଖରୀ ଥିଲେ, ଆମକୁ ସବିଶେଷ ତଥ୍ୟ ଦେଉଥିଲେ ଏବଂ ଟେକ୍ନିକ୍ ସୂଚନା ଦେଉଥିଲେ ସେଠି ବର୍ତ୍ତମାନ ସ୍ଥିତି କ'ଣ ରହିଛି ଗ୍ରାଉଣ୍ଡରେ। ଆମ ସହିତ ପ୍ରତିନିଧି ମଧ୍ୟ ରହିଛନ୍ତି ଦଶରଥପୁର ସତ୍ୟଜିତ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ସତ୍ୟଜିତ, ଦେଖନ୍ତୁ, ଯେତେବେଳେ ଦୀର୍ଘ ଦିନ ଧରିକି ଲୋକମାନେ ପାଣି ଘେରରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସେମାନଙ୍କର ଉପୁଜିବାର ଆଶଙ୍କାକୁ ଏଡ଼େଇ ହେବନି। ତେବେ ଆକୁ ନେଇକରି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଲୋକମାନେ ସେଠି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରୁଛନ୍ତି କି?
ଏହାକୁ ନେଇକି ରାଜ୍ୟ ତତ୍ପର ଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ ଅଛନ୍ତି ମୁକେଶ ମହାଲକି ଯାଜପୁର ଜିଲ୍ଲା ଗସ୍ତ କରିଥିଲେ। 2 ଦିନ ତଳେ ଯାଜପୁର ଜିଲ୍ଲା ଗସ୍ତ କରି ସେ ଜିଲ୍ଲା ଚିକିତ୍ସାଳୟରେ ଅଧିକାରୀ ମାନଙ୍କୁ ନେଇକି ଏକ ବୈଠକ ପ୍ରସ୍ତୁତି କରିଥିଲେ। ଯେତେବେଳେ ମଙ୍ଗଳ ମେଡିକାଲର ଯୋଉ ଅଧିକାରୀ ଯୋଉ ଅଛନ୍ତି ତାକୁ ତାଙ୍କର ସମସ୍ତ ଯୋଉମାନେ ଦାବି ରହୁଥିଲା କି ଯୋଉ ସମସ୍ୟା ଥିଲା, ଟୀକା ହଉ ବା ସ୍ନେକ୍ ବାଇଟ୍ ହଉ ବା ବିଭିନ୍ନ ଔଷଧୀୟ ସମସ୍ୟା ବା ଡାକ୍ତର ସମସ୍ୟା ଥିଲା, ସେ ମନ୍ତ୍ରୀଙ୍କୁ ଜଣାଇଥିଲେ ଏବଂ ତୁରନ୍ତ ସେ ଦିଗରେ ମନ୍ତ୍ରୀ ବି ପଦକ୍ଷେପ ନେଇଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ, ଯୋଗାଇ ଦେଇଥିଲେ। ଏ ଯୋଉ ବନ୍ୟା ହେଲା, ବନ୍ୟା ପରେ ଅଧିକାଂଶ ପ୍ରାୟ ଦେଖାଯାଉଛି ସ୍ନେକ୍ ବାଇଟ୍ ଦେଖାଯାଉଛି ଏବଂ ଝାଡା ବାନ୍ତି ବି କିଭଳି ଭାବରେ ୟାକୁ ରୋକାଯାଇ ପାରିବ। ଏଥିପାଇଁ ଯେତେବେଳେ ପ୍ରସ୍ତୁତି ବୈଠକ ଥିଲା ଜିଲ୍ଲା କାର୍ଯ୍ୟାଳୟରେ ହେଇଥିଲା, ସେଥିରେ ଜିଲ୍ଲାପାଳ ଥିଲେ ଏବଂ ମୁକେଶ ମହାଲିଙ୍ଗ ଯିଏ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛି, ସେ ବି ଗସ୍ତ କରିଥିଲେ ଏବଂ ଅନ୍ୟ ଅଧିକାରୀ ବି ଥିଲେ। ଏ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଭାବରେ କିଭଳି ଯାଜପୁର ଜିଲ୍ଲାରେ ଯୋଉ ବନ୍ୟା ହେଇଛି, ଯୋଉ ଅଞ୍ଚଳ ମାନଙ୍କରେ କିଭଳି ଭାବରେ ନଳକୂପ ମାନଙ୍କ ହଉ ବା ବିଭିନ୍ନ ପ୍ରକାର ଯୋଉ ରହିଛି ମେଡିକାଲ ହଉ, କିଭଳି ସ୍ୱାସ୍ଥ୍ୟ ସେବା କରାଇପାରେ ଏକ ସ୍ୱତନ୍ତ୍ର ଟିମ୍ ପ୍ରତ୍ୟେକ ଜିଲ୍ଲା ପ୍ରତ୍ୟେକ ସ୍ଥାନରେ ଯୋଉ ଯୋଉ ଜାଗାରେ ବନ୍ୟା ହେଇଛି ପ୍ରତ୍ୟେକ ପଞ୍ଚାୟତରେ ସମସ୍ତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଡାକ୍ତରୀ ଟିମ୍, ସ୍ୱତନ୍ତ୍ର ଟିମ୍ ଯାଇକି ସ୍ଥାନୀୟ ଲୋକମାନଙ୍କୁ କିଭଳି ଭାବରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, କିଭଳି ତାଙ୍କ ପାଖରେ ଔଷଧୀୟ ହଉ କିଭଳି ଭାବରେ ପହଞ୍ଚିବ, ସବୁ ପ୍ରକାର ସରକାରୀ ସହାୟତା, ସ୍ୱାସ୍ଥ୍ୟ ବିଭାଗର ସରକାରୀ ସହାୟତା କିଭଳି ଭାବରେ ପହଞ୍ଚିବ ସେ ଉପରେ ଧ୍ୟାନ ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଦଶରଥପୁର ବ୍ଲକରେ ଯୋଉ ରହୁଛି ଅୟାସ ପ୍ରାଥମିକ ଚିକିତ୍ସା କେନ୍ଦ୍ର କୁହନ୍ତୁ, ମଙ୍ଗଳପୁର କୁହନ୍ତୁ, ଏଠି ନିଜାମପୁର ହଉ ଏବଂ କସ୍ବା, ଏଇ ଯୋଉ ଚାରି ପାଞ୍ଚଟି ରହୁଛି ପ୍ରାଥମିକ ଚିକିତ୍ସାଳୟ ରହୁଛି, ଏଇ ଚିକିତ୍ସାଳୟ କେନ୍ଦ୍ର ଗୁଡିକରେ କିଭଳି ଭାବରେ ଡାକ୍ତରମାନେ ସମ୍ପୂର୍ଣ୍ଣ ଭାବରେ ରହିବେ, କେନ୍ଦ୍ରରେ ରହିବେ ଏବଂ ସେ କେନ୍ଦ୍ର ଗୁଡିକରେ ଔଷଧୀୟ ସ୍ନେକ୍ ବାଇଟ୍ ହଉ ବା ବିଭିନ୍ନ ପ୍ରକାର ଔଷଧୀୟ ଯୋଉ ଏମର୍ଜେନ୍ସି ଔଷଧୀୟ ଏବଂ ଆମ୍ବୁଲାନ୍ସ କିଭଳି ଭାବରେ ମହଜୁଦ ରହିବ, ସାଧାରଣ ଲୋକଟିଏ ବା ରୋଗୀଟିଏ କିଭଳି ଭାବରେ ସେ ଜାଗାରୁ ନ ଫେରିବା କିମ୍ବା ସ୍ୱାସ୍ଥ୍ୟ ସେବାରୁ ପାଇବାରୁ ବଞ୍ଚିତ ନ ହବ ସେ ଉପରେ ନିର୍ଦ୍ଦେଶ ଦେଇଥିଲେ। ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯାଉ, ତତ୍ପର ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ମେଡିସିନ ପାଖରୁ ସବୁ ଯୋଗାଇ ଦଉଛନ୍ତି ବୋଲି। ଏବଂ ଏଇ ଯୋଉ ରହୁଛି ତିନି ଚାରୋଟି ସ୍ୱାସ୍ଥ୍ୟ କେନ୍ଦ୍ର ରହୁଛି ଦଶରଥପୁର କୁହନ୍ତୁ, ଏଇ ଚାରି ପାଞ୍ଚଟି ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଯୋଉ ବନ୍ୟା ହେଇଛି ଜଇନ୍ତ୍ରା ବା ପାଟଣା ନିକଟ ତରପଦା ପଞ୍ଚାୟତର ପାଟଣା ନିକଟ ଜଇନ୍ତ୍ରା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଦଶରଥପୁର, ଅୟାସ, ମଙ୍ଗଳ, ଏଇ ତିନୋଟି ଜାଗାରେ ନିର୍ଭର କରୁଛି କିଭଳି ଭାବରେ ଲୋକ ସମ୍ପୂର୍ଣ୍ଣ ଭାବରେ ଏଠୁ ସ୍ୱାସ୍ଥ୍ୟ ବିଭାଗରୁ ପାଇବେ ବିଭିନ୍ନ ପ୍ରକାର ଜିନିଷ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ରହିଛି ଅଧିକାରୀ ମାନଙ୍କୁ।
ସେପଟେ ସତ୍ୟଜିତ ଦେଖନ୍ତୁ, ଯଦି ଦେଖିବା ଏ ବନ୍ୟା ସମୟରେ ପିଇବା ପାଣି ଗୋଟେ ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥାଏ ଏବଂ କିଭଳି ଭାବରେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳିବ ତାହା ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ପ୍ରଶାସନ ପକ୍ଷରୁ। ସେପଟେ ଯଦି ଦେଖିବା ଇଏ ପିଇବା ପାଣି ପାଇଁ ସେଠି କ'ଣ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଉଛି?
ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ରହୁଛି RWSS ରହୁଛି ବା ପାନୀୟ ଜଳ ବିଭାଗ ପକ୍ଷରୁ ଯୋଉ ରହୁଛି ସମସ୍ତ ପ୍ରତ୍ୟେକ ପଞ୍ଚାୟତରେ ୱାଟର ଟାଙ୍କି ଜାଗାରେ ଯୋଉ ତାଙ୍କୁ ପ୍ରତ୍ୟେକ ପଞ୍ଚାୟତ ବନ୍ୟା ବିପନ୍ନ ନଦୀ ବନ୍ଧ ହଉ ପ୍ରତ୍ୟେକ ସ୍ଥାନରେ ପିଇବା ପାଇଁ ସ୍ୱତନ୍ତ୍ର ଟାଙ୍କି ତରଫରୁ ଟ୍ୟାଙ୍କର ଜାଗା ଯୋଗାଇ ଦିଆଯିବ। ପାଣି ବୋଟଲରେ ତାଙ୍କୁ ସବୁ ପ୍ରଦାନ କରାଯାଉଥିଲା, ଆମେ ଦେଖୁଥିଲେ ଶୁଖିଲା ଖାଦ୍ୟ ଦିଆଯାଉଥିଲା ପରେ ବୋଟଲରେ ପାଣି ତାକୁ ଦିଆଯାଉଥିଲା ଏବଂ ପିଇବା ଟ୍ୟାଙ୍କର ଯୋଗେ ସେମାନଙ୍କୁ ଶୁଦ୍ଧ ପାନୀୟ ଜଳ ଦିଆଯାଉଥିଲା ପାନୀୟ ପିଇବା ପାଇଁ। ଏବେ ଯୋଉ ଦ୍ୱିତୀୟ ଥର ବନ୍ୟା ଆସିଛି, ପ୍ରଶାସନ ସେ ଦିଗରେ ବି ନଜର ରଖିଛି, ତତ୍ପର ରହିଛି ଦଶରଥପୁରରେ କିଭଳି ଭାବରେ ପାନୀୟ ଜଳ ତାଙ୍କ ପାଖରେ ସାଧାରଣ ଲୋକ ପାଖରେ କିଭଳି ଭାବରେ ପାଣିଟିଏ ପହଞ୍ଚି ପାରିବ, ସାଧାରଣ ଲୋକଟିଏ ପାଇପାରିବ, ପାନୀୟ ଜଳ ସେବାରେ କିଭଳି ବଞ୍ଚିତ ନ ହବ ସେଥିପ୍ରକାର ପ୍ରଶାସନ ଏ ଦିଗରେ ସଜାଗ ରହିଛି। ଏବଂ ପ୍ରତ୍ୟେକ ଯୋଉ ନଳକୂପ ରହିଛି, ଯୋଉ ବନ୍ୟା କମି ଯାଇଥିଲା ନଳକୂପ, ପ୍ରତ୍ୟେକ ନଳକୂପ ବିଶୋଧନ ଆମେ ଦେଖୁଥିଲୁ, ବ୍ଲିଚିଂ ହଉ ବା ବିଭିନ୍ନ ଔଷଧୀୟ ଜିନିଷ ବଢି ନଳକୂପ ହଉ ବା କୂଅ ଗୁଡିକ ହଉ ସେଗୁଡା ବିଶୋଧନ କରାଯାଉଥିଲା। ଝାଡା ବାନ୍ତି ବା ଡାଇରିଆରୁ ଏଭଳି କିଭଳି ଭାବରେ ଏହାକୁ ରୋକାଯାଇ ପାରିବ ସେ ଦିଗରେ ଡାକ୍ତର ଟିମ୍, ଆଶା, ଅଙ୍ଗନବାଡି ମାନେ ପ୍ରତ୍ୟେକ ଘରୁ ଘର ବୁଲିକି ଆମେ ବିଶୋଧନ କରୁଥିଲେ ବୋଲିକା ଯାହା ଆମେ ନଜର ରଖି ଦେଖୁଥିଲୁ। ସେ ଦିଗରେ ସ୍ୱାସ୍ଥ୍ୟ ବିଭାଗ ପୁରା ତତ୍ପର ଅଛି। ଏବଂ ଏଇ ଯୋଉ ଦ୍ୱିତୀୟ ବନ୍ୟା ଆସୁଛି, ଲଗାଣ ବର୍ଷା ଆମେ ଦେଖୁଛୁ, ଏବେ ବି ବର୍ଷା ଦଶରଥପୁର ଅଞ୍ଚଳରେ ବର୍ଷା ବି ଜାରି ରହିଛି, ତୁଆକୁ ତୁଆ ବର୍ଷା ହଉଛି, ନଦୀରେ ବି କାଣି ଏବଂ ବୈତରଣୀ ନଦୀରେ ଜଳସ୍ତର ଧୀରେ ଧୀରେ ବଢିବା ଲାଗିଛି। ଏଇ ଯୋଉ ସ୍ଥାନୀୟ ଅଞ୍ଚଳ ରହୁଛନ୍ତି, ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କ ମନରେ କୋଉଠି ନା କୋଉଠି ଭୟ, ଧୀରେ ଯେତେ ଯେତେ ଜଳସ୍ତର ବଢୁଛି ନଦୀରେ, ସାଧାରଣ ଲୋକ ସ୍ଥାନୀୟ ଅଞ୍ଚଳ ଦଶରଥପୁର ଅଞ୍ଚଳବାସୀଙ୍କ ମନରେ ସେତେ ଭୟ ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ଜିଲ୍ଲାପାଳ ସନ୍ଧ୍ୟାବେଳେ ଗସ୍ତ କରୁଛନ୍ତି ବୋଲି ଯାହା ସୂଚନା ଅଛି। ଜିଲ୍ଲା ପ୍ରଶାସନ ତତ୍ପର ପୁରା ଅଛି, କିଭଳି ୟାକୁ ଦ୍ୱିତୀୟ ବନ୍ୟାକୁ ରୋକାଯାଇ ପାରିବ, କିଭଳି ଭାବେ ଲୋକମାନେ ଧନ ଜୀବନରୁ କ୍ଷୟକ୍ଷତିରୁ ବଞ୍ଚିବେ ସେ ଉପରେ ନଜର ରଖିଛି ପ୍ରଶାସନ।
ଯଦି ସତ୍ୟଜିତ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ବନ୍ଦୋବସ୍ତ ସବୁ କଡ଼ା କରାଯାଇଛି, କାରଣ ଗୋଟିଏ ବନ୍ୟା ବର୍ତ୍ତମାନ ଯାଇଛି ଏବଂ ପୁଣି ଆଉ ଗୋଟେ ବନ୍ୟା ଆସିବ ଏ କଥା ଗୋଟେ ପ୍ରକାର ସ୍ପଷ୍ଟ ହେଲାଣି। ଏହାରି ଭିତରେ ଲୋକ କିଭଳି ଭାବରେ ହଇରାଣ ହରକତ ନ ହେବେ, ଲୋକଙ୍କ ପାଖରେ ସବୁକିଛି ସଠିକ୍ ଭାବରେ ପହଞ୍ଚି ପାରିବ, ବନ୍ୟା ବିପନ୍ନମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହାକୁ ଛାଡ଼ିଲେ ଯଦି ଦେଖିବା ସତ୍ୟଜିତ, ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେ ଆଶ୍ରୟସ୍ଥଳୀ ଗୁଡ଼ିକ ତାର ଅବସ୍ଥା କିଭଳି ରହିଛି ଏବଂ ବିଶେଷ କରି ଯେଉଁମାନେ ଗୃହପାଳିତ ପଶୁ ରଖିଛନ୍ତି ସେଇ ଗୃହପାଳିତ ପଶୁଙ୍କ ପାଇଁ କ'ଣ ବ୍ୟବସ୍ଥା, ତାଙ୍କର ଗୋଖାଦ୍ୟ ନେଇ କ'ଣ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି, ସେ ବାବଦରେ କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ଶୁଖିଲା ଗୋଖାଦ୍ୟ ବଣ୍ଟନ କରାଯାଉଥିଲା ଏବଂ କେତେକ ସ୍ଥାନରେ ଆମେ ଦେଖିଛୁ ଶୁଖିଲା ନଡା, ପ୍ରଶାସନ ତରଫରୁ ଶୁଖିଲା ନଡା, ଶୁଖିଲା ଗୋଖାଦ୍ୟ ସେମାନଙ୍କ ଗୃହପାଳିତ ପଶୁମାନଙ୍କ ପ୍ରତ୍ୟେକ ସ୍ଥାନରେ ଯୋଉ ରିଲିଫ ସେଣ୍ଟର ରହୁଛି, ବନ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ସେଣ୍ଟର ଗୁଡିକ ସେମାନଙ୍କ ପାଖରେ ପହଞ୍ଚୁଥିଲା ଏବଂ ଯୋଉମାନେ ସାଧାରଣ ଲୋକ ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଥିଲା ବେଳେ ଗୃହପାଳିତ ପଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଅଲଗା ଗୋଖାଦ୍ୟ ବ୍ୟବସ୍ଥା କରାଯାଉଥିଲା। ନଦୀ ବନ୍ଧରେ ବି ଯୋଉ ଆମେ ଦେଖୁଥିଲୁ ତର୍ପଦା, ଜୟନ୍ତ୍ରା, କସ୍ବା ଏଇ ତିନୋଟି ପଞ୍ଚାୟତର ଲୋକ, ଅଧିକାଂଶ ଲୋକ ନଦୀ ବନ୍ଧରେ ଆଶ୍ରୟ ପାଲ ଟାଣି ଆଶ୍ରୟ ନେଇଥିଲେ। ଯେଭଳି ଭାବରେ ସେମାନେ ଜଳବନ୍ଦୀ ସମ୍ପୂର୍ଣ୍ଣ ଭାବରେ ଗାଁ ଏଇ ଯୋଉ ତିନୋଟି ପଞ୍ଚାୟତ ଜଳବନ୍ଦୀ ଅବସ୍ଥା ହେଇଯାଇଥିଲା, ଯାହାଫଳରେ ସେମାନେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଯାଇପାରୁନଥିବାରୁ ସେମାନେ ନିଜେ ବି ଜୀବନ ବଞ୍ଚେଇବା ସହିତ ଗୋଟିଏ ପଲିଥିନ ତ ଆମେ ଦେଖିଥିଲୁ ବଡ ଖବରରେ ପୂର୍ବ ବନ୍ୟାରେ, ଏଇ ଯୋଉ 2-3 ଦିନ ତଳେ ଯୋଉ ବନ୍ୟାରେ ଗୋଟିଏ ପଲିଥିନ ତଳେ ଆମେ ଦେଖେଇଥିଲୁ ଗାଈ, ମଣିଷ, ଛେଳି, କୁକୁର ଗୋଟିଏ ପଲିଥିନ ତଳେ ସମସ୍ତେ ଏକାଠି ହେଇଛନ୍ତି। ଯେତେବେଳେ ଜୀବନ ବଞ୍ଚେଇବା ପାଇଁ ସଂଘର୍ଷ କରୁଛନ୍ତି ସମସ୍ତେ ଗୋଟିଏ ପଲିଥିନ ତଳେ ମୁଣ୍ଡ ଗୁଞ୍ଜେଇ।
ନିହାତି ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସତ୍ୟଜିତ ଆମ ସହିତ ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ସେଠି ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଯଦିଓ ଇଏ ପୁଣି ବନ୍ୟା ଆସିବ ଏକଥା ଜାଣିବା ପରେ ଭୟଭୀତ ବର୍ତ୍ତମାନ ଅଞ୍ଚଳବାସୀ ରହିଛନ୍ତି। ସାଳନ୍ଦୀ ନଦୀରେ ବର୍ତ୍ତମାନ 100 ଫୁଟର ଘାଇ ସୃଷ୍ଟି ହୋଇଛି, ଗାଁ ଭିତରକୁ ବନ୍ୟା ପାଣି ପଶିଛି, ଲୋକ ଭୟଭୀତ ଅବସ୍ଥାରେ ଏବଂ ଲୋକ ବନ୍ଧ ପକାଇଲେ ବି ପାଣି ଅଟକୁ ନାହିଁ ଏବଂ ଭଦ୍ରକରେ ଅନେକ ଗାଁ ମଧ୍ୟ ବୁଡ଼ିଲାଣି। ସେପଟେ ଦେଖିବା ଯଦି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଘୂର୍ଣ୍ଣିବଳୟ ପ୍ରଭାବରେ ଏହା ସୃଷ୍ଟି ହୋଇଛି ଏବଂ 10ରୁ 13 ତାରିଖରେ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ତେବେ ଅରିଜିତ ବର୍ତ୍ତମାନ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଜାଣିବା ସେଠି ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି ଏବଂ କିଭଳି ଭାବରେ ବର୍ତ୍ତମାନ ସେଠି ସ୍ଥିତି, କାରଣ ଯଦି ଦେଖିବା ପୁଣି ବର୍ଷା ଏବଂ ବନ୍ୟାର ଭୟ ଭିତରେ ଲୋକମାନେ ପୁଣି ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅରିଜିତ, ଜାଣିବା ପାଇଁ ଚାହିଁବା କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଲଗାତାର କାଲିଠାରୁ ଯୋଉ ବର୍ଷା ହେଇଛି ହବା ଦ୍ଵାରା ଏଇ ଯୋଉ ଆପଣଙ୍କର ନଦୀ ରହିଛି, ଯୋଉ ସାଳନ୍ଦୀ ନଦୀ ବଢିବା ଦ୍ଵାରା ହେଇଛି। ଏ ନେଇ ବର୍ତ୍ତମାନ ଯୋଉ ବାୟୁ ଜଗତ ବିଚ୍ଛିନ୍ନ ହବା ଦ୍ଵାରା ଏଇ ଯୋଉ ଅଞ୍ଚଳ ଗୁଡିକ ରହିଛି ବର୍ତ୍ତମାନ ପାଣି ସ୍ତର ବଢି ଚାଲିଛି।
ନିହାତି ଜଳସ୍ତର ବଢୁଛି, ଏହାରି ଭିତରେ ଲୋକଙ୍କ ଭିତରେ ଭୟ ମଧ୍ୟ ବଢୁଛି। ଆପଣ କ'ଣ ସେଠି ସ୍ଥିତି ଦେଖୁଛନ୍ତି ଲୋକଙ୍କର, ବିଶେଷ କରି କ'ଣ ଦେଖୁଛନ୍ତି ପ୍ରତିକ୍ରିୟା? କାରଣ ଗୋଟିଏ ବନ୍ୟା ଯାଉ ଯାଉ ପୁଣି ଆଉଥରେ ବର୍ଷା ଏବଂ ବନ୍ୟା, ଆକୁ ପୁଣି ସାମ୍ନା କରିବା ପାଇଁ ଯାଉଛନ୍ତି ସେଠିକାର ଲୋକେ।
ନିଶ୍ଚିତ ଭାବରେ ଭାବି ଦରକାର ନିଶ୍ଚିତ ଭାବରେ, କାହିଁକି ନା ଭୟଭୀତ ରହିବେ, କାହିଁକି ନା 2 ଦିନ ପୂର୍ବ ଏଇ 5-6 ଦିନ ପୂର୍ବରୁ ବନ୍ୟା ସହିତ ଯାଇଛି। ଏହା ଦ୍ଵାରା ବହୁ ଲୋକମାନେ ସମସ୍ୟା ଭୋଗିଥିଲେ। ଏବେ ବି ସେ ସମସ୍ୟାରେ ଏବେ ବର୍ତ୍ତମାନ ସାଧାରଣ ଲୋକ ଜୀବନ ଯାପନ ହେଇନଥିଲା। ଏବେ ଯୋଉ ଦୀର୍ଘ ଦିନ ଧରି ଯୋଉ ବର୍ଷା ଲାଗି ରହିଥିବା 2-3 ଦିନ ଧରି, ଆ ପ୍ରଭାବ ଦ୍ଵାରା ନିଶ୍ଚିତ ଭାବରେ ଏ ବନ୍ୟା ସ୍ଥିତି ବଢିଛି।
ସେପଟେ ସାଳନ୍ଦୀ ନଦୀର ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ତ ଜଳସ୍ତର ବଢିଛି। ଏ ସମୟ ଯୋଉ ଘାଇ ହବା ଦ୍ଵାରା ଲୋକଙ୍କର ବହୁ ଜନଜୀବନ କ୍ଷତିଗ୍ରସ୍ତ ହେଇଛି ବର୍ତ୍ତମାନ।
ଏବଂ ଗାଁ ଭିତରକୁ ବନ୍ୟା ପାଣି ପଶିଛି ଯାହା ସୂଚନା ରହୁଛି। ଏବଂ ଯଦି ଦେଖିବା ସାଳନ୍ଦୀ ନଦୀରେ ମଧ୍ୟ 100 ଫୁଟର ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନ ସେଠି ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଗଲାଣି, ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ପ୍ରଶାସନ କ'ଣ ପଦକ୍ଷେପ ପର୍ଯ୍ୟନ୍ତ ଆରମ୍ଭ କଲାଣି?
ଦେଖନ୍ତୁ, ପ୍ରଶାସନ ପାଖରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। କୌଣସି ପ୍ରକାର ଯୋଉ ଦେଖନ୍ତୁ ଏନଡିଆର ଟିମ୍ ଠାରୁ ଆପଣଙ୍କର ଅଗ୍ନିଶମ ବାହିନୀ ମହଜୁଦ ଅଛନ୍ତି। ଏବେ ବି କହିବା ଯୋଉ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସହାୟତା ମିଳି ଚାଲିଛି। ଏବେ ଯୋଉ ଗୁଡିକ ଅଞ୍ଚଳ ଗୁଡିକ ଅଛି ବର୍ତ୍ତମାନ ଘାଇ ହେବା ଦ୍ଵାରା ଲୋକ ଧନଜୀବନ ଠାରୁ କ୍ଷତିଗ୍ରସ୍ତ ହେଇଛି। ଯୋଉ ସାଧାରଣ ଲୋକମାନଙ୍କୁ ନେଇକି ଏକ ଯୋଉ ବାତ୍ୟା ସ୍ଥଳୀକୁ ରଖାଯାଇଛି।
ଏବଂ ବିଶେଷ କରି ଯଦି ଦେଖିବା ଯେଉଁମାନେ ଗୃହପାଳିତ ପଶୁ ରଖିଛନ୍ତି ତାଙ୍କ ପାଇଁ କ'ଣ ସେଠି ବ୍ୟବସ୍ଥା?
ନିଶ୍ଚିତ ଭାବରେ କହିବା ପଶୁ ଗୁଡ଼ିକ ଯୋଉ ଗୃହପାଳିତ ପଶୁମାନଙ୍କୁ ନେଇକି ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅରିଜିତ ଆମ ସହିତ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ଯାହା ଆମେ ଦେଖାଉଥିଲୁ ଆପଣଙ୍କୁ ଆମ ଗ୍ରାଉଣ୍ଡରୁ ରିପୋର୍ଟର ବା ପ୍ରତିନିଧିମାନେ ଥିଲେ ଯେଉଁମାନେ କି ସବିଶେଷ ସୂଚନା ଦେଉଥିଲେ ସେଠି କିଭଳି ଭାବରେ ସ୍ଥିତି, ଆଗକୁ କ'ଣ ସ୍ଥିତି ଉପୁଜିପାରେ, କିଭଳି ଭାବରେ ଲୋକ ଭୟଭୀତ ରହିଛନ୍ତି। ଏହାରି ଭିତରେ ପ୍ରଶାସନ ମଧ୍ୟ ତାର ବ୍ୟବସ୍ଥା ବନ୍ଦୋବସ୍ତକୁ ଆହୁରି ଅଧିକରୁ ଅଧିକ କଡ଼ା କରିଛି। ତେଣୁ ଇଏ ବର୍ଷା ପୁଣି ଆଉଥରେ ବନ୍ୟାର ଆଶଙ୍କା, ଆକୁ ନେଇକି ସମସ୍ତଙ୍କ ଚିନ୍ତା ବଢ଼ୁଥିବା ବେଳେ ପ୍ରଶାସନ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା ବନ୍ଦୋବସ୍ତକୁ କଡ଼ା କରାଯାଇଛି। ସେପଟେ ଯେଉଁମାନେ ଥରେ ବନ୍ୟା ଭିତର ଦେଇ ଗତି କରିସାରିଲେଣି, ପୁଣି ବନ୍ୟା ଆସୁଛି ଜାଣିବା ପରେ ତାଙ୍କର ମଧ୍ୟ ବର୍ତ୍ତମାନ ନିଦ ହଜିଛି। ସମୟ ସରିଛି, ବଡ଼ ଖବର ବଡ଼ ଡିବେଟ୍କୁ ରଖୁଛୁ। ନମସ୍କାର।